ବର୍ତ୍ତମାନ ରାଜ୍ୟରେ ଆଳୁ ଦର କେତେ? ଏହି ପ୍ରଶ୍ନ ଆମେ ଏଥିପାଇଁ ଉଠାଉଛୁ, କାରଣ ଖାଉଟି କିଲୋ ପିଛା 40ରୁ 50 ଟଙ୍କାରେ ଆଳୁ କିଣୁଥିବା ବେଳେ ମନ୍ତ୍ରୀ କହୁଛନ୍ତି ସେ 30 ଟଙ୍କାରେ ଆଳୁ କିଣୁଛନ୍ତି। ଯୋଗାଣ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଉଦ୍ବେଗ ପ୍ରକାଶ କରିଛି ବ୍ୟବସାୟୀ ମହାସଂଘ। କିଛି ମାସର ବିରତି ପରେ ରାଜ୍ୟରେ ପୁଣି ଜୋର ଧରିଛି ଆଳୁ ରାଜନୀତି। ଓଡ଼ିଶାକୁ ଆଳୁ ଦେବାକୁ ସଫା ସଫା ମନା କରିଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଆଳୁ ଗାଡ଼ି ଅଟକିବାର 72 ଘଣ୍ଟାରୁ ଅଧିକ ସମୟ ବିତିଲାଣି। ଏପଟେ ରାଜ୍ୟରେ ଉତ୍କଟ ହେଲାଣି ଆଳୁ ସଙ୍କଟ। ହେଲେ ବିଭାଗୀୟ ମନ୍ତ୍ରୀ କେବଳ ବାହାସ୍ଫୋଟ ମାରୁଥିବା ବେଳେ ରାଜ୍ୟ ସରକାର ଆଳୁ ଯୋଗାଣ ସ୍ୱାଭାବିକ କରାଇବା ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ରାଜ୍ୟ ବ୍ୟବସାୟୀ ସଂଘ।
ଦେଖନ୍ତୁ, ଆଳୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଆଭେଲେବୁଲ୍ ନାହିଁ, ଉପଲବ୍ଧ ନାହିଁ। ଯାହା ଆସୁଛି ତାହା 3800 ଟୁ 4000 ଟଙ୍କା ରେଟ୍ରେ ପାଇକାରୀ ଦରରେ ବିକ୍ରି ହେଉଛି। ଆମେ ପରିସ୍ଥିତିକୁ ଲକ୍ଷ୍ୟ ରଖି ଏବଂ ଖାଉଟିଙ୍କ ସ୍ୱାର୍ଥ ପାଇଁ ନଜର ରଖି ଆସନ୍ତାକାଲି ସୁଦ୍ଧା କିଛି ୟୁପିର ଗାଡ଼ି ପହଞ୍ଚିଯିବାର ସମ୍ଭାବନା ଅଛି। ସରକାର କ'ଣ କହିଲେ ନ କହିଲେ, ନିନ୍ଦା ଅପବାଦ ଏସବୁ ତ ଆମର ଦେହ ସୁହା ହେଇସାରିଲାଣି। ଆଉ ଆମେ ଦେଖିଲୁ ଆମର ପ୍ରିୟ ଖାଉଟିଙ୍କ ପାଇଁ ଯେମିତି ସୁବିଧା କରାଯିବ, ଆମ ସ୍ତରରେ ଆମେ ଚେଷ୍ଟା କରିଛୁ। ଦିନେ ଦୁଇ ଦିନ ଭିତରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଆସିଯିବ ଏବଂ ଆଳୁ ଆସିଗଲା ପରେ ଦର ଟିକେ ସ୍ୱାଭାବିକ ହେବ ବୋଲିକିରି ମୁଁ ଆଶା କରୁଛି। ତା ସହିତ ମଧ୍ୟ ୱେଷ୍ଟବେଙ୍ଗଲ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି ଏବଂ ହୁଏତ ଆଳୁ ଟିକେ ତାଙ୍କର ନୂଆ ଆଳୁ ଆସ୍ତେ ଆସ୍ତେ ଆସିଲା ପରେ ମଧ୍ୟ ସେମାନେ ମଧ୍ୟ ନର୍ମାଲ କରିବେ, ସେ ପରିସ୍ଥିତି ବି ଚାଲିଛି।
ସରକାରଙ୍କ ଉଦାସୀନତାକୁ ଆଖି ଆଗରେ ରଖି ଖାଉଟିଙ୍କ ସ୍ୱାର୍ଥ ପାଇଁ ନିଜ ଆଡ଼ୁ ଉଦ୍ୟମ ଆରମ୍ଭ କରିଛି ବ୍ୟବସାୟୀ ସଂଘ। ରାଜ୍ୟରେ ଦିନକୁ 4000ରୁ 4500 ଟନ୍ ଆଳୁ ଆବଶ୍ୟକ ହେଉଥିବାରୁ ଚାହିଦାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶରୁ ଆଳୁ ମଗାଇବା ପ୍ରକ୍ରିୟା ଆରମ୍ଭ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ୟୁପି ଆଳୁ ଓଡ଼ିଶାରେ ପହଞ୍ଚିବା ପରେ ରାଜ୍ୟରେ ଆଳୁ ଦର ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି।
କିଛି ୟୁପି ଆଳୁ ବ୍ୟବସାୟୀମାନେ ମଧ୍ୟ ମଗେଇଛନ୍ତି।
ଆଚ୍ଛା, ୟୁପିରୁ କେତେ ଟ୍ରକ୍, କେମିତି କେତେ ଟନ୍ ସେମିତି କିଛି ଚିନ୍ତା କର?
ନାଇଁ, ମଗା ହେଇଛି ସଫିସିଏଣ୍ଟ। ସେଇ ଯେମିତି ଆସିପାରିବ, ରେଗୁଲାର ଫ୍ଲୋ ରହିବ, ସେଥିପାଇଁ ପ୍ରତ୍ୟେକ ଦିନ ଯେଉଁ ଆମର 4000 ଟନ୍ ଆପଣଙ୍କର ଦରକାର, 4000 ଟନ୍ର ଯେତିକି ରିକ୍ୱାରମେଣ୍ଟ ଅଛି ସେଇ ଅନୁସାରେ ଆମେ ମଗେଇଛୁ। ଆମେ ଦେଖୁଛୁ ଆସ୍ତେ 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 ବଢ଼େଇ ନେବା ଯିବା କ'ଣ ପରିସ୍ଥିତି ହେଉଛି। କାରଣ ଗୋଟେ ସମୟରେ ୟୁପି ଆଳୁକୁର ଗ୍ରହଣୀୟତା ଲୋକଙ୍କ ପାଖରେ ନଥିଲା। ବର୍ତ୍ତମାନ ଯେହେତୁ ନାହିଁ, ଲୋକ କେତେ ଦୂର ତାକୁ ଆକ୍ସେପ୍ଟ କରୁଛନ୍ତି ତାକୁ ପ୍ରଥମେ ଦେଖିବା ଦରକାର। ଦେଖିସାରିଲା ପରେ ଆମେ ଆସ୍ତେ ଆସ୍ତେ ଦେଖିବୁ କେମିତି ଅଧିକା ଆସିପାରିବ ଦେଖିବୁ। କାରଣ ଲସ୍ ହେଲେ ତ କେହି ଆମକୁ କମ୍ପନସେଟ୍ କରିବାକୁ ନାହିଁ ନା। ତେଣୁ ଆମେ ସବୁ ଦିଗରୁ ଦୃଷ୍ଟିରେ ରଖିକିରି ଗ୍ରାହକଙ୍କ ସ୍ୱାର୍ଥ, ବ୍ୟବସାୟିକ ସ୍ୱାର୍ଥ, ବ୍ୟବସାୟିକ ଲାଭ କ୍ଷତିର ମୂଲ୍ୟ ଆକଳନ କରିକି କିଛି ପଦକ୍ଷେପ ନିଆଯିବ।
ଆଚ୍ଛା, ରେଟ୍ କେତେ ଆସିବ ଆପଣଙ୍କର ସେ ଆଳୁ ଆପଣଙ୍କର କୁଇଣ୍ଟାଲ ପ୍ରତି କେତେ?
ଆସିଲେ ଟିକେ ରେଟ୍ କମିବ, ଆସିଲେ ଟିକେ ରେଟ୍ କମିବ ଏବଂ ସ୍ୱାଭାବିକ ହେବାକୁ ଅଳ୍ପ କିଛି ଦିନ ଲାଗିବ। ମୁଁ ମୋ ଖାଉଟିମାନଙ୍କୁ ନିବେଦନ କରିବି 10-15 ଦିନ ଟିକେ ଅପେକ୍ଷା କରନ୍ତୁ, ନର୍ମାଲ ଆସିଯିବ।
ଆଚ୍ଛା।
ସେପଟେ ଉତ୍କଟ ଆଳୁ ସଙ୍କଟ ପାଇଁ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି ଓଡ଼ିଶା ସିଟିଜେନ୍ସ ଫୋରମ୍। ଆଳୁ ସଙ୍କଟର ସ୍ଥାୟୀ ସମାଧାନ ପାଇଁ ରାଜ୍ୟପାଳଙ୍କୁ ଫୋରମ୍ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହାରି ଭିତରେ ସୋମବାର ସୁଦ୍ଧା ୟୁପିର 300 ଟ୍ରକ୍ ଆଳୁ ଓଡ଼ିଶା ପହଞ୍ଚିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତ ବୁଧବାର ପୂର୍ବରୁ ରାଜ୍ୟରେ ଆଳୁ କିଲୋ ପିଛା 25ରୁ 30 ଟଙ୍କାରେ ମିଳୁଥିଲା। ହେଲେ ଗତ 2 ଦିନରେ ଏହାର ଦର ପ୍ରାୟ ଦୁଇଗୁଣା ହୋଇଛି। ସମସ୍ୟାର ସ୍ଥାୟୀ ସମାଧାନ ପରିବର୍ତ୍ତେ ଖାଲି ବାହାସ୍ଫୋଟ ମାରିବାରେ ଲାଗିଛନ୍ତି ସରକାର। ତେବେ ଏସବୁ ଭିତରେ ରାଜ୍ୟରେ ଆଳୁ ସଙ୍କଟ କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।